ହ୍ୟାଲୋ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to back my channel TK4 2.0। ତ ଆଜିର ବ୍ଲଗ୍, ଆଜି ଆମେ ଚାଲିଲୁ ବାରିପଦା ମୟୂରଭଞ୍ଜ, ଯିଏକି ଆମର ଲୁଲୁଙ୍ଗ, ସୀତାକୁଣ୍ଡ, ଦେଉଳି ଡ୍ୟାମ୍ ଆମେ ଦେଖିବା ପାଇଁ ବର୍ତ୍ତମାନ ବାହାରିଛୁ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଆମର ବୈଶିଙ୍ଗାରେ। ତ ଆଉ ଅଳ୍ପ ସମୟ ମଧ୍ୟରେ ମୁଁ ଯାଇ ପହଞ୍ଚିଯିବି ଆମର ବାଲଢ଼ିଆ ଡ୍ୟାମ୍ରେ ଯାଇ ପହଞ୍ଚିଯିବି। ତ ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖି ଚାଲନ୍ତୁ। ଆଉ ଯଦି ଆପଣ ଆସିନାହାନ୍ତି, ତେବେ ମୁଁ ଯେଉଁ ବାଟ ଦେଖୁଛି, ଆପଣ ସେ ବାଟ ଦେଖି ଆପଣ ଆସନ୍ତୁ। ବର୍ତ୍ତମାନ ମୁଁ ଚାଲିଲି। ତ ଆପଣ ଦେଖୁଛନ୍ତି, ତ ଆପଣ ସିଧା ଦେଖୁଛନ୍ତି, ସିଧା ହେଉଛି ବାରିପଦା ଟାଉନକୁ ଯିବା ପାଇଁ। ଆଉ ଇଏ ଯେଉଁ ରାଇଟ୍କୁ ରହିଛି, ଆପଣ ରାଇଟ୍କୁ ଦେଖୁଛନ୍ତି, ଆପଣ ରାଇଟ୍କୁ, ତ ଏଠି ଅଛି ଆପଣ ବାଙ୍ଗିରିପୋଷି ରୋଡ଼। ତ ଯଦି ଆପଣ ଟାଟା ରାଇରଙ୍ଗପୁର ଯିବେ, ତ ଏପଟ ରୋଡ଼ରେ ଯିବେ। ତ ଇଏ ହେଉଛି ଆମର ବାଙ୍ଗିରିପୋଷି ରୋଡ଼। ତ ଆମକୁ ସିଧା ଯିବା ପାଇଁ ପଡ଼ିବ ବାରିପଦା ଟାଉନକୁ। ତ ଆମେ ଟାଉନକୁ ବର୍ତ୍ତମାନ ଯିବା। ଏବାଟେ ବାଁକୁ ଚାଲ। ବର୍ତ୍ତମାନ ଆମେ ସିଧା ଗଲୁ। ଇଏ ହେଉଛି ବାରିପଦା ଟାଉନକୁ ଯିବା ପାଇଁ ହେଲେ ଆଉ 2 କିଲୋମିଟର ଦୂର ଅଛି। ତ ବର୍ତ୍ତମାନ ଆମେ ଚାଲିଲୁ। ଦେଖନ୍ତୁ, ଇଏ ହେଉଛି ରେଲୱେ କ୍ରସିଂ। ଇଏ ହେଉଛି ରେଲୱେ ଷ୍ଟେସନ ରୋଡ଼। ଆପଣ ଦେଖନ୍ତୁ, ଇଏ ହେଉଛି ବାରିପଦା ରେଲୱେ ଷ୍ଟେସନ। ବର୍ତ୍ତମାନ ଆମେ ପହଞ୍ଚିଗଲେ ବାରିପଦା କୃଷ୍ଣଚନ୍ଦ୍ର ଗୋଲେଇ। ଦେଖନ୍ତୁ, କୃଷ୍ଣଚନ୍ଦ୍ରଙ୍କର ଷ୍ଟାଚ୍ୟୁ ବି ଅଛି। ତ ଇଏ ହେଉଛି, ଆପଣ ଦେଖୁଛନ୍ତି, ଇଏ ହେଉଛି ହସ୍ପିଟାଲ ରୋଡ଼, ଆଉ ସିଧାରେ ଆମର ମନ୍ଦିର ରୋଡ଼। ତ ଆମକୁ ଲେଫ୍ଟକୁ ଯିବା ପାଇଁ ପଡ଼ିବ। ତ ଯଦି ଆମେ ଲୁଲୁଙ୍ଗ ଯିବା, ଦେଉଳି ଡ୍ୟାମ୍ ଯିବା କି ବାଲଢ଼ିଆ ଡ୍ୟାମ୍ ଯିବା କି ସୀତାକୁଣ୍ଡ ଯିବା, ତ ଆମକୁ ଏଇ ରୋଡ଼ ଯିବାକୁ ହିଁ ପଡ଼ିବ। ଆପଣ ଟିକେ ଯଦି ଆପଣ ଉଦଳା ଯିବାକୁ ଚାହୁଁଛନ୍ତି, ତ ଲେଫ୍ଟରେ ଆପଣ ଯିବେ। କିନ୍ତୁ ଆମେ ଯିବା ବର୍ତ୍ତମାନ ବାଲଢ଼ିଆ ଆମର ଡ୍ୟାମ୍କୁ ଯିବା, ତ ଆମକୁ ଏ ସାଇଡ଼୍ରୁ ଯିବା ପାଇଁ ପଡ଼ିବ। ଏଠି ଗୋଟେ ଗେଟ୍ ହେଇଛି, ଆପଣ ଦେଖନ୍ତୁ। ତ ଆପଣ ଯଦି ସିଧା ଯାଉଛନ୍ତି, ତେବେ ହେଉଛି ଆପଣ ଲୁଲୁଙ୍ଗ ସୀତାକୁଣ୍ଡକୁ ଯାଇପାରିବେ। ତ ଆମେ ବାଲଢ଼ିଆକୁ ଯିବା, ତ ଆମକୁ ଏପଟ ସାଇଡ଼୍ରେ ଯିବାକୁ ହେବ। ତ ଏପଟ ହେଉଛି ଲୁଲୁଙ୍ଗ ସୀତାକୁଣ୍ଡ, ଆଉ ଏପଟ ରୋଡ଼ ଯେଉଁ ଭାଇମାନେ ଗଲେ, ଏଇଟା ହେଉଛି ଆମର ବାଲଢ଼ିଆ ଡ୍ୟାମ୍କୁ ରାସ୍ତା। ତ ବର୍ତ୍ତମାନ ଆମେ ଚାଲିଲୁ, ରାଇଟ୍ ସାଇଡ଼୍କୁ ଯାଇତେ ପଡ଼ିବ। ତ ଆମେ ଏପଟ ରୋଡ଼ରେ ବର୍ତ୍ତମାନ ଚାଲିଲୁ। ଆପଣ ଦେଖୁଛନ୍ତି, ଡାହାଣ ସାଇଡ଼୍ରେ ଆପଣ ଦେଖନ୍ତୁ, ଏ ଯେଉଁ କେନାଲ ଅଛି, ଏ କେନାଲ ବାଲଢ଼ିଆ ଡ୍ୟାମ୍ରୁ ସଂଯୋଗ ହୋଇଛି। ବାଲଢ଼ିଆ ଡ୍ୟାମ୍ରୁ ପାଣି ଏ କେନାଲ ବାଟେ ଆସୁଛି ଆଉ ଲୋକମାନଙ୍କର ଚାଷ ଜମିକି ଏ ପାଣି ଯାଉଛି। କିଛି ଲୋକ ଏଠି ଗାଧାଗୁଧି ବି କରୁଛନ୍ତି। ଆପଣ ଦେଖନ୍ତୁ, ଡ୍ରେନ୍ଟିର କେତେ ସ୍ପିଡ଼ ପାଣି ଯାଉଛି। ବାଲଢ଼ିଆ ଡ୍ୟାମ୍ରୁ ପାଣି ଏ ଡ୍ୟାମ୍ ଏଠି ଆସୁଛି। ଆପଣ ଦେଖନ୍ତୁ। Wow, very nice. ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛେ ବାଲଢ଼ିଆ ଡ୍ୟାମ୍ରେ। ଆପଣ ତାର ଦୃଶ୍ୟ ଟିକେ ଦେଖନ୍ତୁ, ଦୂରରୁ କିଭଳି ଭାବରେ ଦେଖାଯାଉଛି। ବହୁତ ଝାକାସ ହେଇଛି। ଆପଣ ଦେଖନ୍ତୁ, ମସ୍ତ ହେଇଛି। ଆପଣ ଦେଖନ୍ତୁ, କିଛି ଭାଇମାନେ ଡ୍ୟାମ୍ର ଉପର ପାର୍ଶ୍ୱରେ ଯାଉଛନ୍ତି। ଆପଣ ଦେଖନ୍ତୁ, ଆଉ ମୁଁ ବି ଟିକେ ବର୍ତ୍ତମାନ ଯିବି। ତ ବର୍ତ୍ତମାନ ମୁଁ ଚାଲିଲି, ତ ଯାଇ ଆପଣଙ୍କୁ ତାର ଭ୍ୟୁ ଦେଖେଇବି ଆପଣଙ୍କୁ ଉପରୁ। ଡ୍ୟାମ୍ର ଉପର ପାର୍ଶ୍ୱକୁ ଯିବାକୁ ହେଲେ ତ ଆମକୁ ଷ୍ଟେପ୍ରେ ଯିବାକୁ ହିଁ ପଡ଼ିବ। ତ ମୁଁ ଉପରକୁ ଉପରକୁ ଯାଉଛି। ତ ଦେଖନ୍ତୁ, ତ ଆପଣ ଦେଖନ୍ତୁ, ମୁଁ ଯେଉଁ ଷ୍ଟେପ୍ ଚଢ଼ିକି ବର୍ତ୍ତମାନ ଏଠି ଛିଡ଼ା ହେଇଛି, ପୁଣି ସେଇଭଳିଆ ଷ୍ଟେପ୍ ପୁରା ସେମ୍ ଆର ପଟର ବି ଅଛି। ଆପଣ ଦେଖନ୍ତୁ, ତ ଏପଟୁ ଆର ପଟକୁ ବି ଏଭଳିଆ ହେଇଛି। ମୁଁ ବର୍ତ୍ତମାନ ତାର ଚତୁଃପାର୍ଶ୍ୱ ଦୃଶ୍ୟ ଆପଣଙ୍କୁ ଦେଖେଇବି। ତ ଆପଣ ଦେଖନ୍ତୁ, ସାଇଡ଼୍ରେ ଆପଣ ଦେଖନ୍ତୁ, ପାହାଡ଼, ଘଞ୍ଚ ଜଙ୍ଗଲ ଏବଂ ଚାଷ ଜମି କିଛି ଅଛି। ଆପଣ ଦେଖନ୍ତୁ। ଆପଣ ଦେଖନ୍ତୁ, ଡ୍ୟାମ୍ରୁ କେତେ ସୁନ୍ଦର ୱାଟରଫଲ୍ ହେଉଛି। ଆପଣ ଦେଖନ୍ତୁ, ଆପଣଙ୍କର ଦେଖିବା ଠାରୁ ଆପଣ ଯଦି ଏଠିକି ଆସିବେ, ବହୁତ ଆନନ୍ଦ ନେବେ, ଆପଣ ଜାଣିବେ। ଆପଣ ଦେଖନ୍ତୁ, ସାଇଡ଼୍ରେ ଭାଇମାନେ କିଭଳି ଭାବରେ ଏଠି ଗାଧଉଛନ୍ତି। ବର୍ତ୍ତମାନ ମୁଁ ଆପଣଙ୍କୁ ବାଲଢ଼ିଆ ଡ୍ୟାମ୍ର ଉପର ପାର୍ଶ୍ୱ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଆପଣ, ଇଏ ହେଉଛି ବାଲଢ଼ିଆ ଡ୍ୟାମ୍ର ଉପରେ। ଆଉ ତଳେ ତ ଆପଣ ପାଣି ସ୍ପ୍ରେ ହେଉଛି। ଆପଣ ଦେଖନ୍ତୁ, ତଳେ ପାଣି ସ୍ପ୍ରେ ହେଉଛି ଆଉ ମୁଁ ବର୍ତ୍ତମାନ ଉପରେ ଅଛି। ଏ ସାଇଡ଼୍ରେ ଦେଖିବେ ଖାଲି ପାଣି। ଆଉ ବର୍ତ୍ତମାନ ବର୍ଷା ବି ଆସିଲାଣି। ଦେଖନ୍ତୁ, ଏପଟ ସାଇଡ଼୍ରେ ଖାଲି ପାଣି ଏବଂ ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ, କେବଳ ହିଁ ୱାଟରଫଲ୍ ହେଉଛି ଏବଂ ବହୁତ ସାରା ଲୋକ ଏଠି ବି ଗାଧଉଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି। ତ ବହୁତ ଡେଞ୍ଜର ଜାଗା। ଆପଣ ଯେତେବେଳେ ବି ଏଠିକି ଆସୁଛନ୍ତି, ଭଲିକି ଦେଖିକି ଆସିବେ, କାହିଁକିନା ବର୍ତ୍ତମାନ ମୋତେ ତ ବହୁତ ଡର ମାଡ଼ୁଛି ଏଠି। ଭାଇ, ସିଆଡ଼କୁ ବେଶୀ ପାଣି ହେବ ନାହିଁ କି? ପାଣି ହେବନି ତ ସାର୍? ଓହୋ, ମୋତେ ତ ବହୁତ ଡର ମାଡ଼ୁଛି। ଆଉ ଇଏ ତାର ଉପର ପାର୍ଶ୍ୱ ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇଲି। ଇଏ ଆପଣ ଦେଖନ୍ତୁ। ଆପଣ ଦେଖନ୍ତୁ, ଆପଣ ଯେତେବେଳେ ଇଚ୍ଛା ହେଉଛି ଯଦି ଆପଣଙ୍କର, ନିଶ୍ଚିତ ଭାବରେ ଆପଣ ଆସନ୍ତୁ। ଏ ଜାଗା ଦେଖିଲା ପରେ ଆପଣଙ୍କର ମନ ଭରପୂର୍ଣ୍ଣ ହେଇଯିବ। ଆପଣ ଆସନ୍ତୁ। ଜାଗା ଟିକେ ବେଶୀ ପାଣି। ବହୁତ ସୁନ୍ଦର ଜାଗା ଆପଣଙ୍କୁ ଦେଖାଯାଉଛି। ଆପଣ ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ତ ଆପଣ ଦେଖନ୍ତୁ, ଏପଟ ସାଇଡ୍ ଖାଲି ଘଞ୍ଚ ଜଙ୍ଗଲ, ମାନେ ପାହାଡ଼ ଅଛି। ଆଉ ଏପଟ ସାଇଡ୍ରେ ଦେଖନ୍ତୁ, ଆମର ଭାଇମାନେ ଗାଧୁଛନ୍ତି। ତ ଆହୁରି କିଛି ମାନେ ପାଖରେ ଲୋକ ବହୁତ ଭାଇମାନେ ଅଛନ୍ତି, ଏଠି ଗାଧୁଛନ୍ତି। ଆପଣ ଦେଖନ୍ତୁ, ମୋ ଭାଇମାନେ ପାଣିରେ ବହୁତ ଚିଲା ମାରୁଛନ୍ତି, ଏନ୍ଜୟ କରୁଛନ୍ତି। ଆପଣ ଦେଖନ୍ତୁ କିଭଳି ଭାବରେ ସେମାନେ ଚିଲା ମାରୁଛନ୍ତି। ଆପଣ ଦେଖନ୍ତୁ, ଏଇ ଭାଇ ଆମର ଚିଲା ମାରିଲେ। ତ ଯେହେତୁ ପାଖ ଘର, ଡ୍ୟାମ୍ ବାବଦରେ ତାଙ୍କୁ ଜଣା ଅଛି, ତ ସେଥିପାଇଁ ସେ ଚିଲା ମାରି ଦେଉଛନ୍ତି। କିନ୍ତୁ ଆମେ ଦୂର ଦୂରାନ୍ତରୁ ଆସିଛେ, କିନ୍ତୁ ଏ ବିପଦଜନକ ଅବସ୍ଥାରେ ଏଠି ଅଛି, ତେଣୁ ଆମେ ଜମା ଚିଲା ମାରୁନେ। ତ ଭାଇ, ଆପଣ କେତେ ଖୁସି ଅଛନ୍ତି ଏଠି?
ବହୁତ ଖୁସି ଅଛୁ ଆମେ ଏ ଜାଗାକୁ ଆସି। ବାଲିଡିଆ ବୋଲି ଜାଗା ଆମେ ଶୁଣିଥିଲୁ, ଆସିନଥିଲୁ, କିନ୍ତୁ ଆସି ଆମେ ବହୁତ ଖୁସି ଅନୁଭବ କରୁଛୁ। ବହୁତ ଭଲ ଜାଗା।
ଆଚ୍ଛା, ପିଲାଟେ ପ୍ୟାଣ୍ଟ କିଛି ଅସୁବିଧା ହବ, ଦେଖିକି ଟିକେ।
ସମସ୍ତେ ଆସି enjoy କରନ୍ତୁ।
ବର୍ତ୍ତମାନ ମୁଁ ଆସି ଏଠି ଗାଧେଇଲି, ବହୁତ ମଜା ନେଲି। ମୋ ସହିତ ବି କିଛି ପିଲା ଅଛନ୍ତି ସେଠି ବି, ସେମାନେ ଗାଧଉଛନ୍ତି। ତ ତାର ଦୃଶ୍ୟ ବି ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଏଠି ସେମାନେ ଗାଧଉଛନ୍ତି। ତ ବହୁତ ମଜା ନେଲେ, ବହୁତ ମସ୍ତି କଲେ। ଆପଣ ନିଶ୍ଚିତ ଭାବରେ ଜାଗାକୁ ଆସନ୍ତୁ, ଭରପୂର୍ଣ୍ଣ ମନ ଖୁସିରେ ଆପଣ ଏଠି ଗାଧାନ୍ତୁ, ଏନ୍ଜୟ କରନ୍ତୁ। ତ ଆପଣ ଦେଖନ୍ତୁ, ଏଠି ଆମେ କେତେ ମଜା କରୁଛେ, ଆପଣ ଦେଖନ୍ତୁ। ତ ଏଠି ସାରା ବହୁତ ଦୂରରେ ବହୁତ ଲୋକମାନେ ବି ଏଠି ଆସୁଛନ୍ତି ବୁଲିବା ପାଇଁ। ତ ଏଇ ସମୟରେ ବହୁତ ମାନେ ଜାଗା ବହୁତ ଫେମସ୍ ଆଉ ବହୁତ ବହୁତ ସୁନ୍ଦର ଲାଗୁଛି। ତ ଏଇ ବର୍ଷା ଦିନେ ଆପଣ ଆସିଲା ଜାଗାର ଆନନ୍ଦ ନେଇପାରିବେ। ତ ବର୍ତ୍ତମାନ ଆମେ ଆସିଲୁ ବୁଲିଗଲେ, ବହୁତ ମଜା ନେଇ। ତ ଆଶା କରୁଛି ଆପଣ ମୋର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ, କିନ୍ତୁ ଲାଇକ୍ ସବସ୍କ୍ରାଇବ୍ କରିନଥିବେ। ପୁଣି ଦେଖାହେବ ନୂତନ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବିଦାୟ ଦେଉଛି। Bye bye.